ଚନ୍ଦ୍ରଯାନ 1 ଡାଟାରୁ ହେଲା ବଡ଼ ଖୁଲାସା। ଚନ୍ଦ୍ରରେ ପାଣିର କାରଣ ହୋଇପାରେ ଇଲେକ୍ଟ୍ରୋନ୍। ପୃଥିବୀ ହେତୁ ଚନ୍ଦ୍ରରେ ଜଳ ସୃଷ୍ଟି ହେଉଥିବା ନେଇ ଚନ୍ଦ୍ରଯାନ 1 ତଥ୍ୟରୁ ଜଣାପଡ଼ିଛି। ଇଲେକ୍ଟ୍ରୋନ୍ ମୁଖ୍ୟ କାରଣ ବୋଲି ହୱାଇ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ମତ ପୋଷଣ କରିଛନ୍ତି। ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 1 ଚନ୍ଦ୍ରରେ ପାଣିର ସନ୍ଧାନ କରିଥିବା ନେଇ ସମସ୍ତେ ଜାଣନ୍ତି। ଏହାରି ଭିତରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଚନ୍ଦ୍ରଯାନ 1ର ଡାଟାରୁ ବଡ଼ ଖୁଲାସା ହୋଇଛି। ପୃଥିବୀରୁ ଉଚ୍ଚ ଶକ୍ତି ବିଶିଷ୍ଟ ଇଲେକ୍ଟ୍ରୋନ୍ ଚନ୍ଦ୍ରରେ ଜଳର କାରଣ ହୋଇପାରେ ବୋଲି ଭାରତର ଚନ୍ଦ୍ରଯାନ 1 ଚନ୍ଦ୍ର ମିଶନରୁ ରିମୋଟ ସେନ୍ସିଂ ତଥ୍ୟ ବିଶ୍ଳେଷଣ କରୁଥିବା ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। ଆମେରିକାର ମନୋୟା ସ୍ଥିତ ହୱାଇ ୟୁନିଭର୍ସିଟିର ଅନୁସନ୍ଧାନକାରୀଙ୍କ ନେତୃତ୍ୱରେ ଏହି ଟିମ୍ ଜାଣିବାକୁ ପାଇଛନ୍ତି ଯେ ପୃଥିବୀର ପ୍ଲାଜମା ସିଟ୍ରେ ଥିବା ଏହି ଇଲେକ୍ଟ୍ରୋନ୍ଗୁଡ଼ିକ ଚନ୍ଦ୍ର ପୃଷ୍ଠରେ ପଥର ଏବଂ ଖଣିଜ ପଦାର୍ଥକୁ ଭାଙ୍ଗିବା କିମ୍ବା ତରଳାଇବାରେ ସାହାଯ୍ୟ କରୁଛନ୍ତି। ତେବେ ଚନ୍ଦ୍ରପୃଷ୍ଠରେ ଜଳ ସୃଷ୍ଟି ବା ତିଆରି କରିବାରେ ଇଲେକ୍ଟ୍ରୋନ୍ ସାହାଯ୍ୟ କରିପାରେ ବୋଲି ଜର୍ନାଲ ନେଚର ଆଷ୍ଟ୍ରୋନୋମି ପତ୍ରିକାରେ ପ୍ରକାଶିତ ହୋଇଛି। ଚନ୍ଦ୍ରପୃଷ୍ଠରେ କେଉଁଠାରେ ଏବଂ କେତେ ମାତ୍ରାରେ ଜଳ ରହିଛି, ତାହା ଜାଣିବା କଷ୍ଟକର ବୋଲି କୁହାଯାଇଛି। Bureau report, NNS Odia.